ବିଜେଡିରୁ ଟିକେଟ୍ କଟିବା ପରେ ବିଧାୟକ ସମୀର ଦାଶଙ୍କୁ ନେଇ ସରଗରମ ନିମାପଡ଼ା ରାଜନୀତି। ସମର୍ଥକଙ୍କୁ ନେଇ ମେଳି ବାନ୍ଧୁଛନ୍ତି ବିଧାୟକ ସମୀର ଦାଶ। 30 ତାରିଖ ସୁଦ୍ଧା ଦଳ ସମୀରଙ୍କୁ ଟିକେଟ୍ ଦେବା ନେଇ ପୁନଃ ବିଚାର ନ କଲେ ବିଜେଡିରୁ ସମୂହ ଇସ୍ତଫା ଦେଇ ସ୍ୱାଧୀନ ଭାବେ ଲଢ଼ିବାର ବିକଳ୍ପ ଉପରେ ସମୀର ଓ ତାଙ୍କ ସମର୍ଥକ ବିଚାର ବିମର୍ଶ କରୁଛନ୍ତି। ଏପରିକି ଗତକାଲି ନିମାପଡ଼ାର ଏକ ଘରୋଇ ମଣ୍ଡପରେ ହୋଇଥିବା ଏକ ବୈଠକରେ ଯଦି ଦଳ ଟିକେଟକୁ ନେଇ ପୁନର୍ବିଚାର ନ କରେ ତାହେଲେ ଆମେ ସ୍ୱାଧୀନ ଭାବେ ଲଢ଼ିବୁ ବୋଲି ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଅଶୋକ ସାହୁ ଓରଫ ଟୁକୁନାଙ୍କ ମତକୁ ପରୋକ୍ଷରେ ସମର୍ଥନ କରିଛନ୍ତି ସମୀର।
ଆପଣମାନଙ୍କ ପ୍ରସ୍ତାବ ଭିତରେ ଆସିଲା, ଯଦି ରାଜ୍ୟ ପ୍ରାର୍ଥୀ ପରିବର୍ତ୍ତନ କରୁନାହିଁ ମାନେ ଯାହାକୁ ରାମକୁ କରିକିରି ଦାମକୁ ଯଦି କରିଦେବେ, ପୁଣି ଦାମ ଯଦି ଆମର ଗ୍ରହଣୀୟ ନୁହଁ।
ବୈଠକରେ ଉପସ୍ଥିତ ସମୀର ଦାଶ ନିଜ ସମର୍ଥକଙ୍କୁ ନିମାପଡ଼ା ପ୍ରାର୍ଥୀତ୍ୱ ନେଇ ପଚାରିଛନ୍ତି।
କଥା ବୁଝୁଛନ୍ତି ତ? ଆମେ ଯୋଉଟା ଟୁକୁନା କହିଲା, ସମୀର ଦାସ ନହେଲେ ସମିତା ଦାସ କଥା ପର୍ଯ୍ୟନ୍ତ ଆମର ଗ୍ରହଣୀୟ ଅଛି ନା ଥାର୍ଡ ନାଁ ବି ଆଉ ଗ୍ରହଣୀୟ ଅଛି?
ସମୀର ଦାସ ନଚେତ୍ ସଙ୍ଗୀତା ଦାସ ୟାଙ୍କ ବାଦ ତୃତୀୟ ଲୋକ ଗ୍ରହଣୀୟ କି? ଉତ୍ତରରେ ଉପସ୍ଥିତ ସମୀରଙ୍କ ସମର୍ଥକ ଏକ ସ୍ୱରରେ ନା ବୋଲି କହୁଥିବା ଦେଖିବାକୁ ମିଳୁଛି।
କଥା କ୍ଲିୟର ହେଇଯାଉ। ଏ ପରିବର୍ତ୍ତନକୁ ଦେଖି ଲାଲ କିଛି କିଛି ଘଟଣା ମୁଁ ଜଣେ ଅଧ୍ୟକ୍ଷ କହିବା ଆରମ୍ଭ କରିଛି
ଏହି ବୈଠକରେ ସମୀର ଦାଶ ଓ ନିମାପଡ଼ା ବିଜେଡି ସଭାପତି ଅଶୋକ ସାହୁଙ୍କ ସମେତ ନିମାପଡ଼ା ନଗର ବିଜେଡି ସଭାପତି ଜୀବନାନନ୍ଦ ମହାପାତ୍ର, ନିମାପଡ଼ା ଓ ଗୋପର 46ଟି ପଞ୍ଚାୟତର ବିଜେଡି ସଭାପତି, ନିମାପଡ଼ା ଏନ୍ଏସିର 11ଟି ୱାର୍ଡର ବିଜେଡି ସଭାପତି ଓ ଦଳର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଏହି ବୈଠକରେ ଯୋଗ ଦେଇଥିଲେ।
ଯେ ଯେହେତୁ ଆମର ଏ କାର୍ଯ୍ୟକ୍ରମର ଯୋଉ ପରିବର୍ତ୍ତନର ସମ୍ଭାବନା ସୃଷ୍ଟି ହେଇଛି, ପୁରା ସୃଷ୍ଟି ହେଇଛି, କଣ ହବ ନ ହବ ଘୋଷଣା ନହେଲା ପର୍ଯ୍ୟନ୍ତ ଯାହା ନାହିଁ ନା କହିଲେ ଆପଣମାନେ ଶୁଣିବେ। ତ ନିଶ୍ଚିତ ଭାବରେ ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇବି।
ନିମାପଡ଼ାରେ ବିଜେଡି ସମୀର ଦାସଙ୍କ ଟିକେଟ୍ କାଟି ଦିଲ୍ଲୀପ ନାୟକଙ୍କୁ ଟିକେଟ୍ ଦେଇଛି। ତେବେ ସମୀର ଦାସ ଓ ତାଙ୍କ ସମର୍ଥକ ଉଠାଇଥିବା ପ୍ରସଙ୍ଗ ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣମାନଙ୍କ ପ୍ରସ୍ତାବ ଭିତରେ ଆସିଲା, ଯଦି ରାଜ୍ୟ ପ୍ରାର୍ଥୀ ପରିବର୍ତ୍ତନ କରୁନାହିଁ ମାନେ ଯାହାକୁ ସେ ତାଙ୍କ କଲେଜ ଛାତ୍ର ଜୀବନ ରାଜନୀତି କରି ହାରିବା ଜାଣିନାହାନ୍ତି, ହାରିବା ଜିତିବା ପରିଶ୍ରମ କରିବା। କିନ୍ତୁ ଯୋଉ ସଂଗଠନଟା ଆପଣ ତିଆରି କରିଥିଲେ, ଯୋଉ ଗଛ ପୋତିଛନ୍ତି, ସେ ଗଛ ଯଦି ଆହୁରି ଦୀର୍ଘଜୀବୀ ହେବା ଦରକାର, ତାହେଲେ ଆମେ ଦଳ ଯଦି କିଛି ପୁନର୍ବିଚାର ନ କଲା, ତାହେଲେ ଆମେ ଆମର ସ୍ୱାଧୀନ ପ୍ରାର୍ଥୀ ଲଢ଼ିବା।
ଆପଣମାନଙ୍କ ପ୍ରସ୍ତାବ ଭିତରେ ଆସିଲା, ଯଦି ରାଜ୍ୟ ପ୍ରାର୍ଥୀ ପରିବର୍ତ୍ତନ କରୁନାହିଁ ମାନେ ଯାହାକୁ ରାମକୁ କରିକିରି ଦାମକୁ ଯଦି କରିଦେବେ, ପୁଣି ଦାମ ଯଦି ଆମର ଗ୍ରହଣୀୟ ନୁହଁ। ମୋ କଥା ବୁଝନ୍ତୁ ତ? ତେଣୁ ଆମେ ଯୋଉଟା ଟୁକୁନା କହିଲା, ସମୀର ଦାସ ନହେଲେ ସମିତା ଦାସ କଥା ପର୍ଯ୍ୟନ୍ତ ଆମର ଗ୍ରହଣୀୟ ଅଛି ନା ଥାର୍ଡ ନାଁ ବି ଆଉ ଗ୍ରହଣୀୟ ଅଛି? କଥା କ୍ଲିୟର ହେଇଯାଉ। ଆଜି ପରିବର୍ତ୍ତନକୁ ଦେଖି ପୁଣି ଲାଳ କିଛି କିଛି ଘଟଣା ମୁଁ ଜଣେ ଅଧ୍ୟକ୍ଷ କହିବା ଆରମ୍ଭ କରିଛି ଯେ ଯେହେତୁ ଆମର ଏ କାର୍ଯ୍ୟକ୍ରମର ଯୋଉ ପରିବର୍ତ୍ତନର ସମ୍ଭାବନା ସୃଷ୍ଟି ହେଇଛି, ପୁରା ସୃଷ୍ଟି ହେଇଛି, କଣ ହବ ନ ହବ ଘୋଷଣା ନହେଲା ପର୍ଯ୍ୟନ୍ତ ଯାହାବି ନାହିଁ ନା କହିବେ, ଆପଣମାନେ ଶୁଣିବେ। ତ ନିଶ୍ଚିତ ଭାବରେ ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇବି।
ଅଧିକ ଆଲୋଚନା ପାଇଁ କୋଣାର୍କ ପ୍ରତିନିଧି ସଞ୍ଜୟ ପତି ରହିଛନ୍ତି। ସଞ୍ଜୟ, ଯଦି ବିଜେଡି ସୁପ୍ରିମୋ ବିଚାର ପୁଣି ଥରେ ନ କରୁଛନ୍ତି, ନିମାପଡ଼ାରେ ଶାସକ ଦଳ ପାଇଁ କଣ୍ଟା ହେବେ କି ସମୀର ଦାଶ? ଏବଂ ଇଏ ଯୋଉ ସମ୍ମିଳନୀର ଆୟୋଜନ କରାଯାଇଥିଲା, କର୍ମୀ ସମ୍ମିଳନୀ, ଏଥିରେ କଣ ପ୍ରସଙ୍ଗ ଉଠିଥିଲା, ପଦକ୍ଷେପ କଣ ନେଇପାରନ୍ତି ସମୀର ଦାଶ?
ପୂଜା, ଦେଖନ୍ତୁ, ଯେବେଠାରୁ ସମୀର ଦାଶଙ୍କ ଟିକେଟ କଟିଛି ଏବଂ ବିଜେପିରେ ଯୋଗ ଦେଇଥିବା ଦିଲ୍ଲୀପ ନାୟକଙ୍କୁ ବିଜେଡି ଟିକେଟ ଦେଇଛି, ତେବେଠାରୁ ନିମାପଡ଼ାରେ ବିଜେଡି ରାଜନୀତି ସରଗରମ ହେବାରେ ଲାଗିଛି ଏବଂ ଗୋଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାରେ ଲାଗିଛି। କାରଣ ସମୀର ଦାଶ ଯେତେବେଳେ 20 ତାରିଖରେ ଶକ୍ତି ପ୍ରଦର୍ଶନ କରିଥିଲେ, ହଜାର ହଜାର ସଂଖ୍ୟାରେ ତାଙ୍କ ସମର୍ଥକ ବାରବାଟୀ ପଡ଼ିଆରେ ସେମାନେ ଶକ୍ତି ପ୍ରଦର୍ଶନ କରିଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ଦଳ ତରଫରୁ ବା ଦଳର ସୁପ୍ରିମୋ କଣ ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ଏପର୍ଯ୍ୟନ୍ତ ସେ କୌଣସି ନିଜେ ବି ନିଷ୍ପତ୍ତି ନେଇପାରୁନାହାନ୍ତି, ସ୍ୱାଧୀନରେ ଲଢିବେ କିମ୍ବା କେଉଁ କେଉଁ ଦଳକୁ ସମର୍ଥନ କରିବେ କି ନିଜେ କାହାକୁ ସ୍ୱାଧୀନରେ ଠିଆ କରିବେ। ତେଣୁ ନିଶ୍ଚିତ ଭାବେ ତାଙ୍କ ଶିବିରରେ ମଧ୍ୟ ସମସ୍ତେ ସନ୍ଦେହ ଘେରରେ ଆଶା ଓ ଆଶଙ୍କା ମଧ୍ୟରେ ଗତି କରୁଛନ୍ତି। ଏବେ ଏତେ ଦିନ ବିତିଗଲାଣି, ଯେହେତୁ ଦଳ କଣ ପୁନର୍ବିଚାର କରୁଛି ସେମାନଙ୍କ ସମର୍ଥକ ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ତେଣୁ ବାରମ୍ବାର ଯେତେବେଳେ ଶକ୍ତି ପ୍ରଦର୍ଶନ କରିଥିଲେ, ବାରମ୍ବାର ତୁହାକୁ ତୁହା ବୈଠକ ବସୁଛି, ସମର୍ଥକ ମାନେ ବସୁଛନ୍ତି, ସେମାନେ ଚାପ ପ୍ରୟୋଗ କରୁଛନ୍ତି ସମୀର ଦାସଙ୍କ ଉପରେ ଯେ ତୁମେ ଯାହା ଦଳ ପୁନର୍ବାର ନିଷ୍ପତ୍ତି ପୁନର୍ବିଚାର ନ
କିନ୍ତୁ ସଞ୍ଜୟ, ଯଦି ପୁନର୍ବିଚାର ନ ହଉଛି ତାହେଲେ ସମୀର ଦାଶ ସ୍ୱାଧୀନ ଭାବେ ଲଢିବେ କି? ଏବଂ ଯଦି ଲଢୁଛନ୍ତି, ଆମେ ଦେଖିଲେ ଯୋଉ ପ୍ରତିବାଦ ହେଇଥିଲା ପୁନର୍ବିଚାର ପାଇଁ, ସେଠି 30,000ରୁ ଅଧିକ ଲୋକଙ୍କୁ ଏକଜୁଟ କରାଇଥିଲେ ସମୀର ଦାଶ। ତ ଇଏ ଶାସକ ଦଳ ପାଇଁ ନିମାପଡ଼ାରେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିବ କି?
ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ସୃଷ୍ଟି କରିବ। କାରଣ ଯୋଉ ନିମାପଡ଼ାର ଯୋଉ ଦଳୀୟ ସଂଗଠନ, ତା ମଧ୍ୟରୁ କେହି ମଧ୍ୟ ନିମାପଡ଼ାରେ ସମୀର ଦାସଙ୍କୁ ବିରୋଧ କରିନାହାନ୍ତି। ଆମେ ଦେଖିଛେ ଅନ୍ୟ ନିର୍ବାଚନ ମଣ୍ଡଳୀ ମାନଙ୍କରେ ଯେ ପର୍ଟିକୁଲାର ସେଇ ନିର୍ବାଚନ ମଣ୍ଡଳୀର ବିଜେଡି ନେତା ସେମାନେ ପ୍ରତିଦ୍ୱନ୍ଦୀ ହଉଛନ୍ତି, ବିଜେଡି ନେତାଙ୍କର ପ୍ରତିଦ୍ୱନ୍ଦୀ ହଉଛନ୍ତି ବା ବିଜେଡି ଶାସକ ଦଳର ବିଧାୟକ ପ୍ରତିଦ୍ୱନ୍ଦୀ ହଉଛନ୍ତି। କିନ୍ତୁ ଏଠି ଯୋଉମାନେ ପ୍ରତିଦ୍ୱନ୍ଦୀ ହେଇଛନ୍ତି ସେମାନେ ଦଳର ପ୍ରତିଦ୍ୱନ୍ଦୀ ନୁହନ୍ତି। ତେଣୁ ଗୋଟିଏ କଥା କୁହାଯାଇପାରେ ଯେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଯୋଉ ବିଜେଡିର ବା ତାଙ୍କର ଯୋଉ ଦୃଢ ସଂଗଠନ ଅଛି, ସେ ସଂଗଠନ ଭିତରୁ କେହି ଜଣେ ବାହାରି ନାହାନ୍ତି ଯେ ସମୀର ଦାସଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିନାହାନ୍ତି। ସେ ହଉଛି ତାଙ୍କ ସଂଗଠନ ମୂଳର
ଅନ୍ୟ କେହି ସେଭଳି।
ବିକଳ୍ପ ନାହାନ୍ତି ବା ବିକଳ୍ପ ଭାବେ ସାମ୍ନାକୁ ଆସିନାହାନ୍ତି, ତ ଯଦି ସ୍ୱାଧୀନ ଭାବେ ଲଢୁଛନ୍ତି, ଇଏ ନିଶ୍ଚିତ ପାଇଁ କଣ୍ଟା ହେବେ ନିମାପଡ଼ାରେ ଶାସକ ଦଳ ପାଇଁ ସମୀର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।